ଯେଉଁ ବହି କାଲି ନବୀନ ବାବୁଙ୍କ ରିଭାଇଜ୍ ବହି ଛପେଇଥିଲେ ଏବଂ ତାକୁ ପବ୍ଲିଶ କାଲି କରିଥିଲେ ଏବଂ ଉନ୍ମୋଚିତ କରିଥିଲେ, ସେଥିରେ ସେ ପାଣ୍ଡିଆନ ପଜଲ୍ସ ଗୋଟେ କରିଥିଲେ। 257 ଥର ହେଲିକପ୍ଟରରେ ବୁକିଂ କଲା ବିଜୁ ଜନତା ଦଳ, ସେଥିରେ 240 ଜଣ ଏକୁଟିଆ ପାଣ୍ଡିଆନ ବୁଲିବା, ଏସବୁ କଥା ଗୁଡ଼ିକ ଲୋକମାନେ ଘୃଣା କରିଛନ୍ତି। ସେଇ କତିକ ସେ ତାଙ୍କ ଯେଉଁ ବହିରେ ପୁସ୍ତକରେ ପରିପ୍ରକାଶ କରିଛନ୍ତି। ପାଣ୍ଡିଆନଙ୍କର ଦବଦବା ଯୋଗୁଁ, ପାଣ୍ଡିଆନଙ୍କର ଉତ୍ପାତ ଯୋଗୁଁ, ପାଣ୍ଡିଆନଙ୍କର ଏକଚାଟିଆ ଯୋଗୁଁ, ପାଣ୍ଡିଆନଙ୍କର କ୍ଷମତା ଲୋଭୀ ଯୋଗୁଁ ଏସବୁ ବିଜୁ ଜନତା ଦଳ ଆଜି ବିପର୍ଯ୍ୟସ୍ତ କଲା ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ ଆସନ ବସିଛନ୍ତି। ପାଣ୍ଡିଆନ ତାଙ୍କର ଗୋଟେ କ୍ୟାଟେଗୋରୀ ଗ୍ରୁପ୍ କରିଥିଲେ, ଗୀତା ମେହେଟାଙ୍କ ପାଖକୁ କେମିତି ଲୋକ ଯାଇପାରିବେନି, ଆଲୋଚନା କରିପାରିବେନି। ଏବଂ ପାଣ୍ଡିଆ ଯେଉଁ ଆପଣ ଯେଉଁ ବୈଜୟନ୍ତ ପଣ୍ଡା କଥା କହୁଛନ୍ତି, ବୈଜୟନ୍ତ ପଣ୍ଡା ସେ ଗୋଟେ କାଲି ଅନୁଶୀଳନ କରୁଥିଲେ ଏବଂ ସମସ୍କନ୍ଦ କରାଉଥିଲେ। ବିଜୁବାବୁ ଥିଲେ ପାଇଲଟ ଏବଂ ହେଲିକପ୍ଟର ଥିଲେ, ତାଙ୍କର ବି ହେଲିକପ୍ଟର ଥିଲା। ସିଏ ଡେଙ୍ଗା ଥିଲେ, ଇଏ ଡେଙ୍ଗା ଥିଲେ। ସେ ବିଜୁବାବୁ ବାହା ହେଇଥିଲେ ପଞ୍ଜାବୀ, ବୈଜୟନ୍ତ ପଣ୍ଡା ବି ପଞ୍ଜାବୀ ବାହା ହେଇଥିଲେ। ଏସବୁ ଗୋଟେ ସମକାଳୀନ କାର୍ଯ୍ୟକ୍ରମକୁ ସମସ୍କନ୍ଦ କରେଇକି ଗୋଟେ କାଲି କଥାଟି କହିଛନ୍ତି। ଯେମିତି କେୟାର ଟେକର ରଖିଛନ୍ତି, କେୟାର ଟେକର ରଖିବାର ଅସୁବିଧା ନାହିଁ। ବହୁତ ସଂସ୍ଥା ସିକ୍ୟୁରିଟି ଗାର୍ଡ଼ ରହନ୍ତି। ଆପଣ କହିବେ ସିକ୍ୟୁରିଟି ଗାର୍ଡ଼ କାହିଁ ରଖିଛନ୍ତି? ପାଣ୍ଡିଆନକୁ ସେ ସିକ୍ୟୁରିଟି ଗାର୍ଡ଼ କେୟାର ଟେକର ଭାବରେ ରଖିଛନ୍ତି। ରୁବେନ ବାନାର୍ଜୀ ୟା ପୂର୍ବରୁ ନବୀନ ବାବୁଙ୍କ ନାଁରେ ଗୋଟେ ବହି ଛପେଇଥିଲେ 18 ମସିହାରେ। ଦୀର୍ଘ ବର୍ଷ ପରେ ପୁଣି ଆଉ ଗୋଟେ ବହି କଲେ। ରୁବେନ ବାନାର୍ଜୀ ନବୀନ ବାବୁଙ୍କ ସହିତ ଚଳୁଥିଲେ, ନବୀନ ବାବୁଙ୍କ ସହିତ ଅଙ୍ଗୀକାର ଭାବରେ ଅଙ୍ଗାଙ୍ଗୀ ଭାବେ ଚଳିଛନ୍ତି। ତେଣୁ ନବୀନ ବାବୁଙ୍କ ବିଷୟରେ ବେଶୀ ଭଲ ଭାବରେ ସେ ଜାଣିଛନ୍ତି। ଯେହେତୁ ସେ ଜଣେ ଇଂରାଜୀ ସାମ୍ବାଦିକ ହେଲେ ବି, ଇଂରାଜୀ ପତ୍ରକାର ହେଲେ ବି, ଖବରଦାତା ହେଲେ ବି, ସେ ଓଡ଼ିଆ ବିଷୟରେ ବହୁତ ବି ସ୍ପଷ୍ଟ ଭାବରେ କଥାବାର୍ତ୍ତା କରିପାରୁଛନ୍ତି। ଏବଂ ଦୀର୍ଘ ଦିନ ହେଲା ବି ଓଡ଼ିଆ ବହୁତ ଚ୍ୟାନେଲରେ ସେ ବି ସମୀକ୍ଷକ ଭାବରେ ବସୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛନ୍ତି, ମୁଁ ରୁବେନ ବାନାର୍ଜୀ କହୁଛି। ଏସବୁ ବିଷୟରେ ସିଏ ଗୋଟେ ଯେଉଁ ବହି କାଲି ନବୀନ ବାବୁଙ୍କ ରିଭାଇଜ୍ ବହି ଛପେଇଥିଲେ ଏବଂ ତାକୁ ପବ୍ଲିଶ କାଲି କରିଥିଲେ ଏବଂ ଉନ୍ମୋଚିତ କରିଥିଲେ, ସେଥିରେ ସେ ପାଣ୍ଡିଆନ ପଜଲ୍ସ ଗୋଟେ କରିଥିଲେ। ପାଣ୍ଡିଆନଙ୍କ ବିଷୟରେ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ହୁଏ, ଯେଉଁ ଧରଣର କାର୍ଯ୍ୟକ୍ରମ ହୁଏ, ବିଜୟ ଜନତା ଦଳରେ ସେ କିନ୍ତୁ ଅଖଣ୍ଡ ପ୍ରଭାବଶାଳୀ ହେଲେ, କାର୍ଯ୍ୟକ୍ରମ କଲେ ଏବଂ ଏକଚାଟିଆ କାରବାର କଲେ ଏବଂ ଓଡ଼ିଶା ଲୋକମାନେ ତାକୁ ଘୃଣା କଲେ। ଏବଂ ଓଡ଼ିଶା ଲୋକମାନେ ପାଣ୍ଡିଆନଙ୍କର ଏକଚାଟିଆ କାର୍ଯ୍ୟକ୍ରମ, ଏକାଠି ଷ୍ଟେଜରେ ବସିବା, ଏକଚାଟିଆ 257 ଥର ହେଲିକପ୍ଟରରେ ବୁକିଂ କଲା ବିଜୁ ଜନତା ଦଳ, ସେଥିରେ 240 ଜଣ ଏକୁଟିଆ ପାଣ୍ଡିଆନ ବୁଲିବା, ଏସବୁ କଥା ଗୁଡ଼ିକ ଲୋକମାନେ ଘୃଣା କରିଛନ୍ତି। ସେଇ କତିକ ସେ ତାଙ୍କ ଯେଉଁ ବହିରେ ପୁସ୍ତକରେ ପରିପ୍ରକାଶ କରିଛନ୍ତି। ଏ ଘଟଣାକୁ କାଲି ଯେଉଁମାନେ ସେଠି ଅତିଥି ଥିଲେ, ରବି ଦାସ ଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଥିଲେ, ଏମାନେ ସମସ୍ତେ ସେ ବହି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି ଏବଂ ସମୀକ୍ଷକ ଭାବରେ କରିଛନ୍ତି। ପାଣ୍ଡିଆନଙ୍କର ଦବଦବା ଯୋଗୁଁ, ପାଣ୍ଡିଆନଙ୍କର ଉତ୍ପାତ ଯୋଗୁଁ, ପାଣ୍ଡିଆନଙ୍କର ଏକଚାଟିଆ ଯୋଗୁଁ, ପାଣ୍ଡିଆନଙ୍କର କ୍ଷମତା ଲୋଭୀ ଯୋଗୁଁ ଏସବୁ ବିଜୁ ଜନତା ଦଳ ଆଜି ବିପର୍ଯ୍ୟସ୍ତ କଲା ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ ଆସନ ବସିଛନ୍ତି। ଏ ବହି ପୁସ୍ତକଟିକି ସେ କାଲି ବାରମ୍ବାର କହିଛନ୍ତି, ଲୋକମାନେ ପଢ଼ନ୍ତୁ, ଆହୁରି ଅନୁଶୀଳନ କରନ୍ତୁ ଏବଂ ଭିତର କଥା ଜାଣନ୍ତୁ। ସେ ବହିଟିରେ ଯେଉଁମାନେ ପଢ଼ିବେ ସେ ନିଶ୍ଚିତ ବିଜୁ ଜନତା ଦଳ ବିଷୟରେ, ନବୀନ ପଟ୍ଟନାୟକ ବିଷୟରେ ଏବଂ ପାଣ୍ଡିଆନ ପଜଲ୍ସ ବିଷୟରେ ଅଙ୍ଗାଙ୍ଗୀ ଭାବରେ ଜାଣିବେ।
ଏଥିରେ ଗୋଟେ ଲେଖା ହେଇଥିଲା ବୈଜୟନ୍ତ ପଣ୍ଡା ଆଉ ନବୀନ ପଟ୍ଟନାୟକ ଫାଟ ସୃଷ୍ଟି କରିବାରେ ମୁଖ୍ୟ ପାଣ୍ଡିଆନ ବୋଲି।
ନିଶ୍ଚିତ ପାଣ୍ଡିଆନ, ଶୁଣନ୍ତୁ, ପାଣ୍ଡିଆନ ଯେତେ ପ୍ରକାର କାନକୁଆ କଥା ସେ ତ କାଲି କହିଛନ୍ତି, କାନକୁଆ କଥା କହିବା, କାହିଁକିନା ତାଙ୍କର ନିଜର ହାବ ଚାଲିଚଳନ ଗୋଟେ ମଣିଷର, ସେ ଏକୁଟିଆ କାହିଁ ଷ୍ଟେଜରେ ବସୁଥିଲେ? ଏଠି ବହୁତ ଆମର ବରିଷ୍ଠ ନେତା ଅଛନ୍ତି, ବୟସ୍କ ନେତା ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶାବାସୀ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ବିଜୁ ଜନତା ଦଳ ଜନତା ଦଳ ଆନ୍ଦୋଳନରୁ ଯେଉଁମାନେ ଜାଣିଛନ୍ତି, ସେମାନେ କାହିଁ ଷ୍ଟେଜରେ ବସିଲେନି? ତେଣୁ ନିଶ୍ଚିନ୍ତ ଭାବରେ ପାଣ୍ଡିଆନ ତାଙ୍କର ଗୋଟେ କ୍ୟାଟେଗୋରୀ ଗ୍ରୁପ୍ କରିଥିଲେ, ଗୀତା ମେହେଟାଙ୍କ ପାଖକୁ କେମିତି ଲୋକ ଯାଇପାରିବେନି, ଆଲୋଚନା କରିପାରିବେନି। ଏବଂ ପାଣ୍ଡିଆ ଯେଉଁ ଆପଣ ଯେଉଁ ବୈଜୟନ୍ତ ପଣ୍ଡା କଥା କହୁଛନ୍ତି, ବୈଜୟନ୍ତ ପଣ୍ଡା ସେ ଗୋଟେ କାଲି ଅନୁଶୀଳନ କରୁଥିଲେ ଏବଂ ସମସ୍କନ୍ଦ କରାଉଥିଲେ। ବିଜୁବାବୁ ଥିଲେ ପାଇଲଟ ଏବଂ ହେଲିକପ୍ଟର ଥିଲେ, ତାଙ୍କର ବି ହେଲିକପ୍ଟର ଥିଲା। ସିଏ ଡେଙ୍ଗା ଥିଲେ, ଇଏ ଡେଙ୍ଗା ଥିଲେ। ସେ ବିଜୁବାବୁ ବାହା ହେଇଥିଲେ ପଞ୍ଜାବୀ, ବୈଜୟନ୍ତ ପଣ୍ଡା ବି ପଞ୍ଜାବୀ ବାହା ହେଇଥିଲେ। ଏସବୁ ଗୋଟେ ସମକାଳୀନ କାର୍ଯ୍ୟକ୍ରମକୁ ସମସ୍କନ୍ଦ କରେଇକି ଗୋଟେ କାଲି କଥାଟି କହିଛନ୍ତି। ଏ ଘଟଣାଟି ଓଡ଼ିଶାବାସୀ ବୁଝିବା ଦରକାର। ସେ ବହିଟିକି ଯେଉଁମାନେ ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ଲୋକ, ଜାଣିବା ଶୁଣିବା ଲୋକ ଏବଂ ବିଜୁ ଜନତା ଦଳର ଅଗଣିତ ଲୋକ, ସେ ବହିଟି ପଢ଼ି ପାଣ୍ଡିଆନଙ୍କର ଯେଉଁ ଉତ୍ପାତ, ପାଣ୍ଡିଆନଙ୍କର ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ଏବଂ ପାଣ୍ଡିଆନ ଯେଉଁ ଆପଣଙ୍କର ଅହଙ୍କାର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଲୋକ ପଢ଼ି ଅନୁଶୀଳନ କରିବା ଦରକାର। ସେ ପାଣ୍ଡିଆନ ନାମକ ଯୁବକକୁ ନିଶ୍ଚିତ ଓଡ଼ିଶାବାସୀ ଘୃଣା କରିବା ଦରକାର ଏବଂ ବିରୋଧ କରିବା ଦରକାର।
କିନ୍ତୁ ନବୀନ ବାବୁ ତ ଘୃଣା କରୁନା, ନବୀନ ତ ପାଖରେ ରଖିଛନ୍ତି ନା ତାଙ୍କୁ।
ଶୁଣନ୍ତୁ, ନବୀନ ବାବୁ କ'ଣ ପାଇଁ ରଖିଛନ୍ତି, କିଏ ରଖିଛନ୍ତି, କ'ଣ ତା କାର୍ଯ୍ୟକ୍ରମ, ସେ ସମୟ ଆସିଲେ ନିଶ୍ଚିତ ଆପଣମାନେ ଜାଣିବେ। କାହିଁକିନା ଗୋଟେ ଲୋକଙ୍କ ସହିତ କାର୍ଯ୍ୟକ୍ରମ ଚାଲିଥିଲା, ନବୀନ ବାବୁ ତାକୁ କ'ଣ ରଖିଛନ୍ତି? ଚାକର ଭଳିଆ ରଖିଛନ୍ତି। ନବୀନ ବାବୁ ନେତା କରିଛନ୍ତି କ'ଣ? ବିଜୁ ଜନତା ଦଳ ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନା ସମ୍ପାଦକ ଅଛନ୍ତି? ଯେମିତି କେୟାର ଟେକର ରଖିଛନ୍ତି, କେୟାର ଟେକର ରଖିବାର ଅସୁବିଧା ନାହିଁ। ବହୁତ ସଂସ୍ଥା ସିକ୍ୟୁରିଟି ଗାର୍ଡ଼ ରହନ୍ତି। ଆପଣ କହିବେ ସିକ୍ୟୁରିଟି ଗାର୍ଡ଼ କାହିଁ ରଖିଛନ୍ତି? ପାଣ୍ଡିଆନକୁ ସେ ସିକ୍ୟୁରିଟି ଗାର୍ଡ଼ କେୟାର ଟେକର ଭାବରେ ରଖିଛନ୍ତି। ଆଉ ତେଣୁ ଶୁଣ, ସେ ବିଗତ ଦିନ କଥା ଆମେ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ କହିଛୁ, ଏବେ ବି କହୁଛୁ।
କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ପାଣ୍ଡିଆନକୁ ସର୍ବସ୍ୱ ଦାୟିତ୍ୱ ଦିଆଯାଇଛି।
ତେଣୁ ଏବେ ଯାହା ବ୍ୟବସ୍ଥା ଅଛି, ସମୟ ଅନୁସାରେ ଠିକଣା ସମୟରେ ଠିକଣା ଜବାବ ଦେଖିବେ। ଓଡ଼ିଶାବାସୀ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ବି ତାର ଯେଉଁ କର୍ମୀମାନେ ନିଶ୍ଚିତ ଭାବରେ ଦେବେ।